ଆସନ୍ତା ଡିସେମ୍ବର 1ରୁ ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ସରକାର ଲାଗୁ କରିଥିବା ନୂଆ ସଡ଼କ ପରିବହନ ନିୟମ ନେଇ ସଚେତନ କରିବାକୁ ଆଜି ଭୁବନେଶ୍ୱର 6 ନମ୍ବର ବଏଜ୍ ହାଇସ୍କୁଲରେ ପହଞ୍ଚିଥିଲେ ପୋଲିସ ଡିଜି ସତ୍ୟଜିତ ମହାନ୍ତି। ସ୍କୁଲରେ ଯୋଗଦେଇ ସେ ଛାତ୍ରଙ୍କୁ ନୂଆ ଟ୍ରାଫିକ୍ ନିୟମ ପ୍ରତି ସଚେତନ କରାଇଥିଲେ। ଅଭିଭାବକ ସଂଘ ଓ କମିଶନରେଟ୍ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସେମାନଙ୍କୁ ଏବେଠାରୁ ଯଦି ଆମେ ଗୋଟେ ସଚେତନତା ବିଷୟରେ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ ସଡ଼କ ସୁରକ୍ଷା ବିଷୟରେ, ନିଶ୍ଚିତ ଭାବରେ ସେମାନେ ଆମ ଜେନେରେସନ୍ ଯେଉଁମାନେ ସଡ଼କ ବ୍ୟବହାର କରୁଛୁ ତାଠୁ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ୍ ଭାବରେ ସେମାନେ ସଡ଼କ ବ୍ୟବହାର କରିପାରିବେ। ନୂଆ ନିୟମ ଯେହେତୁ ଗୋଟିଏ ଆଇନ, ସେଟା ଆଇନ ବଳବତ୍ତର ରହିଛି। ଆମର ଓଡ଼ିଶା ପୁଲିସରେ ବର୍ତ୍ତମାନ ଆମେ ବେଶୀ ଫୋକସ୍ ଦେଉଛୁ ଯେଉଁଟା ଡ୍ରଙ୍କନ୍ ଡ୍ରାଇଭିଂ। ପ୍ରାୟ ପ୍ରତ୍ୟେକ ଦିନ 100ରୁ 150 ଲୋକ ବିଭିନ୍ନ ଜିଲ୍ଲାରେ ଆରେଷ୍ଟ ହେଉଛନ୍ତି ଏବଂ ବହୁତ କଡ଼ାକଡ଼ି ଭାବରେ କରୁଛୁ ଏବଂ ଫାଇନ୍ ତଥା ଆରେଷ୍ଟ କରାଯାଉଛି। ଯେଉଁଗୁଡ଼ାକ ଟ୍ରାଫିକ୍ ଉଲ୍ଲଙ୍ଘନ ନିୟମ ହେଉଥିଲା, ସାଧାରଣତଃ ଭାବରେ ଯେଉଁଗୁଡ଼ା ଟ୍ରାଫିକ୍ ଆମେ ଜୋରିମାନା କରୁଥିଲୁ, ତାର ଜୋରିମାନା ପରିମାଣ ବଢ଼ିଯାଇଛି। କିନ୍ତୁ ପୁଲିସର ଟ୍ରାଫିକ୍ ଏନଫୋର୍ସମେଣ୍ଟ ଜାରି ରହିଛି ବିଭିନ୍ନ ଜାଗାରେ। 1 ତାରିଖରୁ ଯେଉଁଗୁଡ଼ିକ ଅଧିକ ବର୍ଦ୍ଧିତ ଯେଉଁ ଫାଇନ୍, ସେଇଟା ବିଭିନ୍ନ ଯେଉଁଗୁଡ଼ାକ ଭାୟୋଲେସନ୍ ହେବ ଏମ୍ଭି ଆକ୍ଟର, ତା ଉପରେ ଆଦାୟ କରାଯିବ।